ଅନେକ ଦୂର ଏକ ଜଙ୍ଗଲ ଭିତରେ ରହୁଥିଲା ଏକ ଦୁଷ୍ଟ କାଉ। ସେ ଦୁଷ୍ଟ କାଉ ଚଢ଼େଇମାନଙ୍କ ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ ହିଁ ଅଣ୍ଡାଗୁଡ଼ିକୁ ଖାଇ ଦେଉଥିଲା। ଚଢ଼େଇମାନେ ବହୁତ ଚିନ୍ତାରେ ଥିଲେ। ସେମାନେ କାଉର କିଛି କ୍ଷତି କରିପାରୁନଥିଲେ, କାରଣ କାଉ ଥିଲା ବହୁତ ବଡ଼ ଆଉ ଶକ୍ତିଶାଳୀ। ଏମିତି ଦେଖି ଜଙ୍ଗଲର ବହୁତ ଚଢ଼େଇ ଜଙ୍ଗଲ ଛାଡ଼ି ଚାଲିଗଲେ। ଥରେ ସେ ଜଙ୍ଗଲରେ ଗୋଟେ ପାରା ଦୁଇଟି ଅଣ୍ଡା ଦେଲା। ସେ ଯେତେବେଳେ ପ୍ରଥମ ଥର ଅଣ୍ଡା ଦେଇଥିଲା, ଦୁଷ୍ଟ କାଉ ତା ଅଣ୍ଡା ଖାଇ ଦେଇଥିଲା। ଏବେ ସେ କାଉ ପାଖରୁ ଅଣ୍ଡାଗୁଡ଼ିକୁ କେମିତି ବଞ୍ଚେଇବ ସେ ବିଷୟରେ ଚିନ୍ତା କରୁଥିଲା। ସେତେବେଳେ କାଉ ସେଠାରେ ପହଞ୍ଚିଗଲା।
ଆରେ ପାରା, ମୋତେ ବହୁତ ଭୋକ ଲାଗୁଛି। ଚୁପଚାପ ମୋତେ ତୁ ତ ଅଣ୍ଡା ଦେଇଦେ, ନହେଲେ ମୁଁ ତତେ ମାରି ତୋ ଅଣ୍ଡା ନେଇଯିବି।
ପାରାଟି ବହୁତ ଡରିଗଲା। ସେ ଏକ ଉପାୟ ଚିନ୍ତା କଲା ଆଉ କହିଲା, କାଉ ଆଜ୍ଞା, ଆପଣ ତ ସବୁବେଳେ ଚଢ଼େଇମାନଙ୍କ ଅଣ୍ଡା ଖାଉଛନ୍ତି। ଆଉ ଅଳ୍ପ କିଛି ଦିନ ପରେ ହିଁ ମୋ ଅଣ୍ଡାରୁ ଛୁଆ ବାହାରିବେ। କିଛି ଦିନ ଅପେକ୍ଷା କରନ୍ତୁ, ଛୁଆ ବାହାରିଲେ ଆପଣ ଚଢ଼େଇ ଛୁଆଙ୍କୁ ଖାଇବେ। ଅଣ୍ଡା ଅପେକ୍ଷା ଚଢ଼େଇ ଛୁଆଙ୍କ ମାଂସ ଆପଣଙ୍କୁ ବହୁତ ଭଲ ଲାଗିବ।
ଆରେ ହଁ, ଏ ଚଢ଼େଇ ତ ପୁରା ଠିକ୍ କଥା କହୁଛି। ଅଣ୍ଡା ଖାଇ ଖାଇ ମୋ ପାଟି ସିଝିଗଲାଣି। ଭଲ ହେବ ମୁଁ ଆଉ କିଛି ଦିନ ଅପେକ୍ଷା କରେ। ଥରେ ଏ ଅଣ୍ଡାରୁ ଛୁଆ ବାହାରିଲେ ମୁଁ ମଜାରେ ଛୁଆମାନଙ୍କୁ ଖାଇବି। ଠିକ୍ ଅଛି, ମୁଁ ଏବେ ଅଣ୍ଡା ନୁହଁ ତୋ ଛୁଆଙ୍କୁ ଖାଇବି। ତୁ କିଛି ଚାଲାକି କରିବୁନି, ନହେଲେ ମୁଁ ତତେ ବି ମାରି ଖାଇଦେବି। ଏବେ ମୁଁ ଯାଉଛି, ତୋ ଅଣ୍ଡାରୁ ଛୁଆ ବାହାରିଲେ ମୁଁ ପୁଣି ଆସିବି।
ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ପୁଣି ପାରା ପାଖକୁ ଆସିଲା।
ଏ ପାରା, ଜଲ୍ଦି ମୋତେ ତୋ ଛୁଆ ଦେ, ମୋତେ ଭାରି ଭୋକ ଲାଗିଲାଣି।
କାଉ ଆଜ୍ଞା, ଏଯାଏଁ ଅଣ୍ଡାରୁ ଛୁଆ ବାହାରି ନାହାନ୍ତି। ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ।
କ'ଣ ହେଲା? ତୋ ଅଣ୍ଡାରୁ ଏଯାଏଁ ଛୁଆ ବାହାରିନି? ତୋ ଛୁଆ ଖାଇବି ଭାବି ମୁଁ 5 ଦିନ ହେଲାଣି କିଛି ଖାଇନି।
ଆରେ ରେ, ଆପଣ ଏତେ ଦିନ ହେଲାଣି କିଛି ଖାଇବା ଖାଇନାହାନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣ ସ୍ୱାଦିଷ୍ଟ ଭୋଜନ ଖାଇବେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏବେ ତ ମୁଁ ଯାଉଛି, ହେଲେ ମୁଁ ଶୀଘ୍ର ପୁଣି ଆସିବି। ତୁ ତ ଅଣ୍ଡାରୁ ଛୁଆ ବାହାର କରି ମୋ ପାଇଁ ରଖିଥିବୁ।
ଏମିତି କହି କାଉ ସେଠାରୁ ଚାଲିଗଲା। ପାରା ଚିନ୍ତାରେ ପଡ଼ିଗଲା। ସେ ବୁଝିପାରୁନଥିଲା କାଉଠାରୁ ତା ଛୁଆମାନଙ୍କୁ କେମିତି ରକ୍ଷା କରିବ। ଏସବୁ ଘଟଣା ଗଛ ଦେଖୁଥିଲା, ଯୋଉ ଗଛରେ ପାରା ତା ଘର ତିଆରି କରି ରହିଥିଲା।
ପାରା, ତୁ ମନ ଦୁଃଖ କାହିଁକି କରିଛୁ? ଏତେ ଦିନ ଧରି ତୁ ସେ ଦୁଷ୍ଟ କାଉ ପାଖରୁ ତୋ ଅଣ୍ଡାକୁ ରକ୍ଷା କଲୁ। ଏବେ ତୁ ତୋ ଛୁଆମାନଙ୍କୁ ବି ରକ୍ଷା କରିପାରିବୁ।
ହଁ ଗଛ ଭାଇ, ମୁଁ ଏବେ ସେ କଥା ହିଁ ଭାବୁଛି। ଅଣ୍ଡାମାନଙ୍କୁ ତ କାଉ ପାଖରୁ ବଞ୍ଚେଇ ଦେଲି, ହେଲେ ଏବେ ମୁଁ ଛୁଆମାନଙ୍କୁ କେମିତି ବଞ୍ଚେଇବି ମୁଁ ବୁଝିପାରୁନି।
ତୁ ଜମା ବି ଚିନ୍ତା କରନି। ତୋ ଅଣ୍ଡାରୁ ଛୁଆ ବାହାରି ସାରିଲା ପରେ କାଉ ଯେତେବେଳେ ଏଠାକୁ ଆସିବ, ତୁ ତାକୁ କହିବୁ, ଏବେ ଛୁଆମାନଙ୍କୁ ଖାଅନି, ଏବେ ଛୁଆମାନେ ବହୁତ ଛୋଟ, ଆଉ ଟିକେ ବଡ଼ ହେଇଯାଆନ୍ତୁ, ତାପରେ ଖାଇବ। ଯେମିତି ତ ଛୁଆମାନେ ଟିକେ ଉଡ଼ିବା ଶିଖିଯିବେ, ତୁ ତୁରନ୍ତ ଏଠାରୁ ଚାଲିଯିବୁ।
ଗଛ ଭାଇ, ତମେ ଏକଦମ ଠିକ୍ କଥା କହିଛ। ତମର ଏଇ ଉପଦେଶ ପାଇଁ ତମକୁ ବହୁତ ଧନ୍ୟବାଦ। ଏବେ ମୁଁ କାଉକୁ ସେମିତି ହିଁ କହିବି।
କିଛି ଦିନ ପରେ ପାରା ଅଣ୍ଡାରୁ ଦୁଇଟି ସୁନ୍ଦର ଗୁଲଗୁଲିଆ ଛୁଆ ବାହାରିଲେ। ପାରା ତାର ଦୁଇ ଛୁଆଙ୍କୁ ଦେଖି ବହୁତ ଖୁସି ହେଇଗଲା। ହଠାତ୍ ସେତେବେଳେ କାଉ ସେଠାକୁ ଚାଲି ଆସିଲା। ଆରେ ବାଃ, ତୋ ଅଣ୍ଡାରୁ ଛୁଆ ବାହାରି ସାରିଲେଣି। ଏବେ ମୋତେ ତୋ ଛୁଆ ଦେ, ମୁଁ ସେମାନଙ୍କୁ ଖାଇବି।
ନା ନା କାଉ ଆଜ୍ଞା, ଏବେ ଛୁଆମାନେ ବହୁତ ଛୋଟ, ଏବେ ଏମାନଙ୍କୁ ଖାଅନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆଜି ନାଇଁ କାଲି ନାଇଁ କହି କହି ତୁ ମୋତେ ବହୁତ ଅପେକ୍ଷା କରେଇ ସାରିଲୁଣି। ଆଉ ନୁହଁ, ଆଜି ମୁଁ ତୋ ଛୁଆମାନଙ୍କୁ ଖାଇବି।
କାଉ ଆଜ୍ଞା, ରାଗୁଛନ୍ତି କ'ଣ ପାଇଁ ଯେ? ଏତେ ଦିନ ଅପେକ୍ଷା କଲ, ଆଉ ମାତ୍ର କିଛି ଦିନ ଅପେକ୍ଷା କର। ଏବେ ଛୁଆମାନେ ବହୁତ ଛୋଟ, ଆପଣଙ୍କ ପେଟ ପୁରିବନି। ଛୁଆମାନେ ଟିକେ ବଡ଼ ହେଇଯାଆନ୍ତୁ, ତାଙ୍କ ଦେହରେ ଟିକେ ମାଂସ ଆସିଯାଉ, ଆପଣ ସେତେବେଳେ ଏମାନଙ୍କୁ ମଜାରେ ଖାଇବେ।
ଆଚ୍ଛା ହଉ, ତୋ କଥା ହିଁ ରହିଲା। ଏବେ ମୁଁ ଯାଉଛି, କିଛି ଦିନ ପରେ ମୁଁ ପୁଣି ଆସିବି।
କାଉ ସେଠାରୁ ଯିବା ପରେ ପାରା କିଛି ଖାଇବା ଆଣି ତା ଛୁଆମାନଙ୍କୁ ଦେଲା। ସେ ବହୁତ ବେଶୀ ବେଶୀ ଖାଇବା ତା ଛୁଆମାନଙ୍କୁ ଖୁଆଉଥିଲା, ଯେମିତି ଛୁଆମାନେ ଶୀଘ୍ର ବଡ଼ ହେଇଯିବେ। ମା, ସେ କାଉ କ'ଣ ଆମକୁ ଖାଇଦେବ? ନା ରେ ଧନ, ତମ ମା ଥାଉ ଥାଉ ତମର କେହି କିଛି କ୍ଷତି କରିପାରିବେନି।
ନିଅ, ଏ ଖାଇବା ଖାଅ ଆଉ ଶୀଘ୍ର ବଡ଼ ହେଇଯାଅ। ତାପରେ ଆମେ ଏଠାରୁ ବହୁତ ଦୂରକୁ ଚାଲିଯିବା। କିଛି ଦିନ ପରେ ପାରାର ଦୁଇ ଛୁଆ ଟିକେ ବଡ଼ ହେଇଗଲେ। ପାରା ସେମାନଙ୍କୁ ଉଡ଼ିବା ଶିଖେଇଦେଲା। ଗୋଟେ ଦିନ ଗଛ ପାରାକୁ କହିଲା, ପାରା, ଏଇଟା ଠିକ୍ ସମୟ ଏଠାରୁ ଯିବା ପାଇଁ। ସେ କାଉ ଆସିବା ପୂର୍ବରୁ ତୁ ତୋ ଛୁଆମାନଙ୍କୁ ନେଇ ଏଠାରୁ ଶୀଘ୍ର ଚାଲିଯା। ହଁ ଗଛ ଭାଇ, ମୁଁ ଏବେ ହିଁ ମୋ ଛୁଆମାନଙ୍କୁ ନେଇ ଏଠାରୁ ଚାଲି ଯାଉଛି। ଆମକୁ ସାହାଯ୍ୟ କରିଥିବାରୁ ତମକୁ ବହୁତ ଧନ୍ୟବାଦ। ଏମିତି କହି ପାରା ସେଠାରୁ ଚାଲିଗଲା। କିଛି ସମୟ ପରେ କାଉ ଆସି ଦେଖିଲା ପାରା କି ତାର ଛୁଆମାନେ କେହି ସେଠି ନଥିଲେ। ସେ ସବୁଆଡ଼େ ଖୋଜିଲା। ଶେଷରେ ନିରାଶ ହେଇ ସେ ସେଠାରୁ ଚାଲିଗଲା। ରାସ୍ତାରେ ଗୋଟେ ବଡ଼ ନଦୀ ପଡ଼ିଲା। କାଉ ପାରା ଛୁଆଙ୍କୁ ଖାଇବ ଭାବି ବହୁତ ଦିନରୁ ଠିକରେ କିଛି ବି ଖାଇନଥିଲା। ସେ ବହୁତ ଦୁର୍ବଳ ହେଇଯାଇଥିଲା। ସେ ସେଇ ନଦୀରେ ପଡ଼ି ମରିଗଲା। କାଉର ପାରା ଛୁଆ ମାଂସ ଖାଇବାର ସ୍ୱପ୍ନ ଅଧାରେ ରହିଗଲା। ଗୋଟିଏ ଗାଁରେ ରାଧା ଆଉ ଲତା ନାମରେ ଦୁଇ ଭଉଣୀ ରହୁଥିଲେ। ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ଦେହାନ୍ତ ହେଇଯାଇଥିଲା। ଦୁଇ ଭଉଣୀଙ୍କ ଧ୍ୟାନ ରଖିବା ପାଇଁ ତାଙ୍କର ନିଜର କେହି ବି ନଥିଲେ। ଦୁଇ ଭଉଣୀ ମିଳିମିଶି ନିଜ ନିଜର ଧ୍ୟାନ ରଖୁଥିଲେ ଆଉ ତାଙ୍କ ବାପାଙ୍କ ଜମିରେ ଚାଷ କରି ଘରର ଖର୍ଚ୍ଚ ଉଠାଉଥିଲେ। ସେହି ଗାଁରେ ସୁନୀତା ନାମରେ ଜଣେ ଧନୀ ଗର୍ବୀ ସ୍ତ୍ରୀଲୋକ ରହୁଥିଲା। ତା ସ୍ୱାମୀ ଗାଁର ଜମିଦାର ଥିଲେ। ଗାଁରେ ଯେବେ ବି କାହାର ଟଙ୍କା ଦରକାର ହେଉଥିଲା, ସେମାନେ ନିଜ ଜମିକୁ ଜମିଦାର ପାଖରେ ବନ୍ଧା ରଖି ଟଙ୍କା ନେଉଥିଲେ। ଏସବୁ ସୁନୀତା ବୁଝୁଥିଲା। ସେ ବହୁତ ଲୋଭୀ ସ୍ତ୍ରୀଲୋକ ଥିଲା। ସେ କମ୍ ଟଙ୍କା ଋଣ ଦେଇ ଅଧିକ ଟଙ୍କା ସୁଧ ନେଉଥିଲା। ଯିଏ ଟଙ୍କା ଶୁଝି ପାରୁନଥିଲା, ସୁନୀତା ତା ଜମି ନେଇଯାଉଥିଲା। ସୁନୀତା ଲୋକଙ୍କ ଆଗରେ ସବୁବେଳେ ନିଜ ଟଙ୍କାକୁ ଦେଖେଇ ଖୁବ୍ ଗର୍ବ କରୁଥିଲା। ସବୁକିଛି ଜାଣିବି ନିଜ ମଜବୁରି ପାଇଁ ଗାଁ ଲୋକେ ଚୁପ୍ ରହୁଥିଲେ। ରାଧା ଆଉ ଲତାର ବାପା ମା ହସ୍ପିଟାଲରେ ଥିବା ସମୟରେ ସେମାନେ ନିଜ ଜମିକୁ ସୁନୀତା ପାଖରେ ବନ୍ଧା ରଖି ଟଙ୍କା ଧାର ନେଇଥିଲେ। ଏମିତି ଗୋଟିଏ ଦିନ।
ରାଧା, ମୁଁ ଏ କ'ଣ ଶୁଣୁଛି? 2 ମାସ ହେଲାଣି ତମେମାନେ ସୁଧ ଟଙ୍କା ଦେଇନ। 7 ଦିନ ଭିତରେ ସୁଧ ଟଙ୍କା ମୋ ପାଖରେ ଜମା କର, ନହେଲେ ନିଜ ଫସଲର ଅଧା ମୋତେ ଦେବାକୁ ପଡ଼ିବ।
ସେତେବେଳେ ଲତା କହିଲା, ଆଗରୁ ବି ଆପଣ ଆମ ପାଖରୁ ଏ ହିସାବ ସେ ହିସାବ କହି ବହୁତ ଟଙ୍କା ନେଇସାରିଲେଣି। ଏବେ ଯଦି ଅଧା ଫସଲ ଆପଣ ନେଇଯିବେ ତ ଆମ ପାଖରେ ରହିବ କ'ଣ?
ଆଲୋ ଆଲୋ, କଥା କ'ଣ ଲତା? ତୋ ପାଟି ତ କଇଁଚି ଭଳି ଚାଲୁଛି। ଯେବେ ଟଙ୍କା ଦରକାର ଥିଲା ସେତେବେଳେ ଜଲ୍ଦି ନେଇଯିବ, ଆଉ ଯେତେବେଳେ ଦେବା ସମୟ ଆସିବ ଆମକୁ ନାଲି ଆଖି ଦେଖେଇବ। କାଲି ସୁଦ୍ଧା ମୋ ଟଙ୍କା ମୋତେ ଫେରାଅ, ନହେଲେ ନିଜ ଜମିକୁ ଭୁଲିଯାଅ। ଏବେ ବାହାର ମୋ ଘରୁ।
ଦୁଇ ଭଉଣୀ ମନ ଦୁଃଖରେ ନିଜ ଘରକୁ ଫେରିଆସିଲେ। ଲତା ଏ ଘଟଣାରେ ବହୁତ ରାଗି ଯାଇଥିଲା। ରାଧା ତାକୁ ଶାନ୍ତ କରିବା ପାଇଁ କହିଲା, ଲତା, ତୁ ମନ ଦୁଃଖ କ'ଣ ପାଇଁ କରୁଛୁ କହିଲୁ? ତୋ ବଡ଼ ଭଉଣୀ ତୋ ସାଙ୍ଗରେ ଅଛି ନା? ଆମ ପାଖରେ ଯେତିକି ବି ଟଙ୍କା ଅଛି, ସେ ଟଙ୍କାରେ ଆମେ କିଛି କୁକୁଡ଼ା ପାଳିବା ଆଉ କୁକୁଡ଼ାଙ୍କର ବେପାର କରିବା। ମାର୍କେଟରେ ଆଜିକାଲି କୁକୁଡ଼ାଙ୍କର ଭଲ ଚାହିଦା ଅଛି। ଏମିତି ଚିନ୍ତା କରି ଦୁଇ ଭଉଣୀ କିଛି କୁକୁଡ଼ା କିଣି ନିଜ ଘର ପାଖରେ ପାଳିବାକୁ ଲାଗିଲେ। କୁକୁଡ଼ାମାନେ ଯେମିତି ଟିକେ ବଡ଼ ହେଲେ, ଦୁଇ ଭଉଣୀ ଏକ ଫାଙ୍କା ଜାଗା ଦେଖି ସେମାନଙ୍କର କୁକୁଡ଼ା ସେଠାରେ ରଖି ବିକିବା ଆରମ୍ଭ କଲେ। ସେମାନଙ୍କ କୁକୁଡ଼ା ବେପାର ଭଲ ଚାଲିଥିଲା କି ମଝିରେ ସୁନୀତା ସେଠାକୁ ଚାଲିଆସିଲା।
ଏ ଜାଗା ମୋର। ମତେ ନ ଜଣେଇ ମୋ ଜାଗା ଉପରେ ତମେ ଦୁଇ ଭଉଣୀ ବେପାର କରିବାକୁ ସାହସ କେମିତି କଲ?
ସୁନୀତା ଆଜ୍ଞା, ଆମେ ଜାଣିନଥିଲୁ ଏ ଜାଗା ଆପଣଙ୍କର। ଯଦି ଆପଣ ଚାହିଁବେ, ଆମେ ଏ ଜାଗା ଭଡ଼ାରେ ନେଇ ଠିକ୍ ସମୟରେ ଆପଣଙ୍କୁ ଭଡ଼ା ଦେଇଦେବୁ।
ହଁ ହଁ, ଠିକ୍ ଅଛି। ହେଲେ ମୋତେ ଭଡ଼ା ଦରକାର ନାହିଁ। ତମେମାନେ ଯେତିକି ଟଙ୍କା ରୋଜଗାର କରୁଛ ତାର ଅଧା ମୋତେ ଦରକାର। ରାଜି ହେବ ତ ବେପାର କର।
ନା, ବିଲକୁଲ ନୁହଁ। ଆମେ ତମର ଏଇ କଥାରେ ରାଜି ନୁହଁ। ଆରେ ଲତା, ଟିକେ ଚୁପ୍ ରହ। ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଏ ଜାଗା ଛାଡ଼ିଦେଲେ ଆମେ ବେପାର କୋଉଠି କରିବା? ମୋ ସୁନା ଭଉଣୀଟା ପରା।
ମୋ କଥା ମାନିଯା, ପଛ କଥା ପଛରେ ଦେଖିବା। ରାଧାର ଏମିତି ବୁଝେଇବା ପରେ ଇଚ୍ଛା ନଥିଲେ ବି ଲତା ଏ କଥାରେ ରାଜି ହେଇଗଲା। ସୁନିତା ସେଠାରୁ ଯାଉ ଯାଉ ଦୁଇଟା କୁକୁଡ଼ା ମାଗଣାରେ ଉଠେଇ ଧରି ଚାଲିଗଲା। ଏମିତି ଦେଖି ଲତାର ରାଗ ଦୁଇଗୁଣା ବଢ଼ିଗଲା। ସାନ ଭଉଣୀର ଏ ଅବସ୍ଥା ଦେଖି ରାଧା ସୁନିତାକୁ ପାନେ ଦେବା ପାଇଁ ଏକ ଉପାୟ ଚିନ୍ତା କଲା। ଆରେ ଲତା ଶୁଣ, ଏ ସୁନିତାକୁ ରାସ୍ତାକୁ ଆଣିବା ପାଇଁ ମୋ ପାଖରେ ଏକ ଭଲ ଉପାୟ ଅଛି। ବାସ୍ ଖାଲି ମୁଁ ଯେମିତି କହୁଛି ତୁ ସେମିତି କର। ଏମିତି ଦୁଇ ଭଉଣୀ ଏକ ଯୋଜନା ବନେଇଲେ। ପରଦିନ ସେମାନେ ତାଙ୍କ କୁକୁଡ଼ାମାନଙ୍କୁ ଘର ବାହାରେ ଖାଇବାକୁ ଦେଉଥିଲେ। କୁକୁଡ଼ାମାନେ ଖାଇବା ଖାଉଥିଲେ ଆଉ ଅଣ୍ଡା ଦେଉଥିଲେ। ହଠାତ୍ ରାଧା ଓ ଲତା ଦେଖିଲେ ତାଙ୍କର ଗୋଟିଏ କୁକୁଡ଼ା ସୁନାର ଅଣ୍ଡା ଦେଇଛି। ଏ ସବୁ ଘଟଣା ପାଖରେ ଗୋଟେ ଲୋକ ଦେଖୁଥିଲା। ସେ ଲୋକକୁ ସୁନିତା ରାଧା ଆଉ ଲତା ଉପରେ ନଜର ରଖିବା ପାଇଁ ସେଠାକୁ ପଠେଇଥିଲା। ସେ ଲୋକ ତୁରନ୍ତ ସୁନିତା ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ସୁନିତା ସଙ୍ଗେ ସଙ୍ଗେ ରାଧା ଆଉ ଲତାର ଘରକୁ ଆସିଲା। ଆରେ ରାଧା, ମୁଁ କ'ଣ ଯାହା ଶୁଣିଲି ତାହା ସତ? ତମର ଗୋଟେ କୁକୁଡ଼ା ସୁନାର ଅଣ୍ଡା ଦେଉଛି? ହଁ ସୁନିତା ଆଜ୍ଞା, ଆମେ ତ ପ୍ରଥମେ ଏ କଥା ଉପରେ ବିଶ୍ୱାସ କରୁନଥିଲୁ। ହେଲେ ଯେମିତି ଆମେ ଏ ଅଣ୍ଡାକୁ ସୁନା ଦୋକାନରେ ଦେଖେଇଲୁ, ସେ ଆମକୁ ଏଇଟା ସୁନା ଅଣ୍ଡା ବୋଲି କହିଲେ। ହେଲେ ଆମେ ସୁନାର ଅଣ୍ଡାକୁ କେତେ ଦାମରେ ବିକିବୁ ତାହା ଜାଣିପାରୁନୁ। ଏମିତି ଶୁଣି ସୁନିତା ମନରେ ଚିନ୍ତା କଲା, ଆରେ ବାଃ, ଏ ମୂର୍ଖ ଦଳଙ୍କୁ ତ ସୁନାର ପ୍ରକୃତ ଦାମ ଜଣା ନାହିଁ। ବହୁତ ଭଲ କଥା। ମୁଁ ଯଦି ଏମାନଙ୍କଠୁ କମ୍ ଦାମରେ ସୁନା ନେଇ ବାହାରେ ଅଧିକ ଦାମରେ ବିକ୍ରି କରିବି, ମୋ ପାଖରେ ତ ଟଙ୍କା ହିଁ ଟଙ୍କା ହେଇଯିବ। ଏମିତି ଚିନ୍ତା କରି ସୁନିତା ରାଧା ଆଉ ଲତା ସାଙ୍ଗରେ ବହୁତ ଭଲରେ କଥା ହେଲା। ଓ, ଏଇଟା ଗୋଟେ କଥା, ଏଥିପାଇଁ ତମେ ଦି ଜଣ ଏତେ ଚିନ୍ତା କରୁଛ? ସୁନାର ସଠିକ୍ ଦାମ ଦେଇ ମୁଁ ତମ ପାଖରୁ ସୁନା କିଣିନେବି ଆଉ ବଜାରକୁ ଯାଇ ବିକ୍ରି କରିବି। ତମମାନଙ୍କୁ ବଜାର ଯାଇ ଯିବାକୁ ପଡ଼ିବନି। ସୁନିତା ତାଙ୍କ ଜାଲରେ ଫସିବା ଦେଖି ଲତା ଆଉ ରାଧା ମନରେ ଖୁବ୍ ଖୁସି ହେଇଗଲେ ଆଉ ସୁନିତାକୁ ଠିକ୍ ଅଛି ବୋଲି କହିଦେଲେ। ପ୍ରକୃତରେ ଗୋଟେ ଦିନ ପୂର୍ବରୁ ରାଧା ଆଉ ଲତା ଅଣ୍ଡା ଭଳି ଦେଖାଯାଉଥିବା କିଛି ପଥର ଆଣି ସେଗୁଡ଼ିକରେ ସୁନାର ରଙ୍ଗ ଲଗେଇ ନିଜେ ହିଁ କୁକୁଡ଼ା ପାଖରେ ରଖିଦେଇଥିଲେ। ସେମାନେ ସୁନା ଦୋକାନର ମାଲିକ ସହ ଦେଖାକରି ତାଙ୍କ ସମସ୍ୟା ଜଣେଇ ତାକୁ ବି ନିଜ ପ୍ଲାନରେ ସାମିଲ କରି ନେଇଥିଲେ। ଏମିତି ସୁନିତା ସୁନାର ଦାମ ଦେଇ ସେମାନଙ୍କଠୁ ସେ ନକଲି ସୁନା ଅଣ୍ଡା କିଣିଲା। ସୁନାକୁ ଚେକ୍ କରିବା ପାଇଁ ସେ ବି ସେଇ ସୁନା ଦୋକାନକୁ ଗଲା। ସୁନା ଦୋକାନୀ ବି ସୁନିତାକୁ ସେ ସବୁ ଅସଲି ସୁନା ବୋଲି କହିଦେଲା। ଏମିତି ଶୁଣି ସୁନିତା ଖୁବ୍ ଖୁସି ହେଇଗଲା। ସେ ରାଧା ଆଉ ଲତାକୁ ବୋକା ବନଉଛି ଭାବି ମନେ ମନେ ଖୁବ୍ ଖୁସି ହେଉଥିଲା। ଏମିତି କିଛି ଦିନ ବିତିଗଲା। ଯେତେବେଳେ ସୁନିତା ପାଖରେ କିଛି ସୁନା ଅଣ୍ଡା ଜମା ହେଇଗଲା, ସେ ଜଣେ ବଡ଼ ସୁନା ବେପାରୀ ସହ କଥା ହେଇ ତାକୁ ସୁନା ଅଣ୍ଡା ବିକ୍ରି କରିବା ପାଇଁ ଚେଷ୍ଟା କଲା। ହେଲେ ସେ ସୁନା ବେପାରୀ ବହୁତ ଚାଲାକ ଥିଲା। ସେ ଗୋଟେ ସୁନା ଅଣ୍ଡାକୁ ନେଇ ସହରକୁ ଗଲା ଆଉ ତାର ଯାଞ୍ଚ କଲା। ସେତେବେଳେ ସେ ଜାଣିଲା ସେ ସବୁ ରଙ୍ଗ କରାଯାଇଥିବା ଗୋଟେ ପଥର। ଏମିତି ଦେଖି ସୁନା ବେପାରୀ ଖୁବ୍ ରାଗିଗଲା। ସୁନିତା ତାକୁ ଧୋକା ଦେଉଛି ଭାବି ସେ କିଛି ପୁଲିସ ଧରି ସୁନିତାର ଘରକୁ ଗଲା। ସୁନିତା ଭୟରେ ଥରିବାକୁ ଲାଗିଲା। ପୋଲିସ ସୁନିତାକୁ ନେବା ସମୟରେ ରାଧା ଆଉ ଲତା ସେଠାରେ ପହଞ୍ଚିଗଲେ। ସେମାନେ ସମସ୍ତଙ୍କୁ ସବୁ ଘଟଣା ଜଣେଇଲେ। ସୁନିତା ନିଜ ଭୁଲ ବୁଝିପାରିଲା। ସେ ରାଧା ଆଉ ଲତାକୁ ତାଙ୍କ ଜମି ଫେରେଇ ଦେଲା। ସେବେଠାରୁ ସୁନିତା ପୁରା ବଦଳିଗଲା। ସେ ଲୋକମାନଙ୍କୁ ଆଉ ହଇରାଣ କଲା ନାହିଁ।